ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ବର୍ତ୍ତମାନ ଆଜି ଆମେ ପଢ଼ିବା ଚାପ୍ଟର 3, ସଂଖ୍ୟାର କାହାଣୀ, ଯେଉଁଟା ଆମର ଅଷ୍ଟମ ଶ୍ରେଣୀ ପିଲାମାନେ। ଦେଖ, ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର ସହିତ ମୁଁ କରିଯାଉଛି। ପିଲାମାନେ ଦେଖ, ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ। ସବୁ ଏଥିରେ ଆମର କ୍ୱେଶ୍ଚିନ୍ ଆନ୍ସର ରହିଯାଉଛି। ଆଉ ନିଜ ସାଙ୍ଗମାନଙ୍କୁ ସେୟାର କର। ଆନ୍ସର ବି ସବୁ ଯାକ ରହୁଛି, କୋଟି କୋଟି କରି ପୁରା କରିଦେଇଛି। ଦେଖ ପିଲାମାନେ, ଅଷ୍ଟମ ଶ୍ରେଣୀ ଚାପ୍ଟରଟି। ପିଲାମାନେ ଦେଖ, ପ୍ରଥମେ ଆମେ ପଢିବା କଣ ଆମର ହଉଛି। ଦେଖ, ଏଇଟା ହଉଛି ଆମର ରୋମାନ ନମ୍ବର। ରୋମାନ ନମ୍ବର ମାନେ କଣ? 1କୁ I, 2କୁ ଡବଲ I, 3କୁ ଟ୍ରିପଲ I, 4କୁ I V, 5କୁ ଭି, 6କୁ ଭି I, 7କୁ ଭି ଡବଲ I, 8କୁ ଭି ଟ୍ରିପଲ I, ଏମିତି କରି କରି ଟୋଟାଲି 20 ଯାଏଁ ଅଛି ଆମର। କେତେ ନା 20 ଯାଏଁ, ଡବଲ ଏକ୍ସ ଯାଏଁ ଅଛି, ହେଲା। ଠିକ ପିଲାମାନେ, ଏଇଟା ଆମର ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଏଇ 20ଟା ମନେ ରଖ, ବାକି ଅଛି ମୁଁ କହିଦେବି। ପିଲାମାନେ, ଏଇଟା ହଉଛି ଗୁମୁଲଗାଲ ପ୍ରଣାଳୀ। ଗୁମୁଲଗାଲ ପ୍ରଣାଳୀ, 1କୁ ଉରାପନ କୁହାଯାଏ, 2କୁ ଉକାସର କୁହାଯାଏ। 3 କେମିତି ନା 2ରେ 1 ମିଶିଲେ 3 ହବ, ଉକାସର ଉରାପନ। 4, 2ରେ 2 ମିଶିଲେ 4, ଉକାସର ଉକାସର। 5, 2 2 1, ଉକାସର ଉକାସର, 2 2 4, ଉରାପନ 1, 5 ହେଲା। 6 ହଉଛି 2 2 2, ଉକାସର ଉକାସର ଉକାସର, ହେଲା। ଆକୁ କୁହାଯାଏ ଗୁମୁଲଗାମ ପ୍ରଣାଳୀ, ହେଲା। ଗୁମୁଲଗାଲ ପ୍ରଣାଳୀ ଯୋଉଟା ଅଷ୍ଟ୍ରେଲିଆ ଭାଷାରେ ରହୁଛି, ହେଲା। ପ୍ରଥମେ କହୁଥିଲି ଆଗେ ରୋମାନ ସଂଖ୍ୟା ଆମେ ଆରମ୍ଭ କରିବା। ଦେଖ, କହୁଥିଲି ରୋମାନ ସଂଖ୍ୟା ସେଠି ପ୍ରଥମେ ବୁଝେଇଥିଲି। ଏଇଟା ଦେଖ, 1କୁ I, 5କୁ ଭି, ଏକ୍ସ କେତେ 10, 50କୁ ଏଲ କୁହାଯାଏ, 100କୁ ସି କୁହାଯାଏ, 500କୁ ଡି, 1000କୁ ଏମ୍, ହେଲା। ଏତିକି ଆଗେ ମନେ ରଖ, ସେ 20ଟା ଏଇ ଯୋଉ ଏଇ 5ଟା ମନେ ରଖ, ହେଲା। ଦେଖ ପିଲାମାନେ, ଏଇଟା ଆମର ଆରମ୍ଭ ହଉଛି, ହେଲା। ଫାର୍ଷ୍ଟ ହେଲା ନିଜେ କରି ଦେଖିବ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ରୋମାନ ପ୍ରଣାଳୀରେ ପରିପ୍ରକାଶ କରିବା। ଦେଖ, ରୋମାନ ପ୍ରଣାଳୀ କେମିତି କରିବା? ଆଗେ ପ୍ରଥମ କହିଲା 1222, ତାକୁ ଭାଙ୍ଗିଦେବା। ଦେଖ ପିଲାମାନେ, ଦେଖ, ମୁଁ ପେଜ ନମ୍ବର ଲେଖିଦେଇଛି, ଏଟା 59 ପେଜ ହେଲା। 1222 ଭାଙ୍ଗିଲେ 1000 ଯୁକ୍ତ 200, 1200 ଯୁକ୍ତ 20 ଯୁକ୍ତ 2। 1000କୁ ଏମ୍ କୁହାଯାଏ, ପ୍ଲସ୍ 200 ଅଛି, 100 ଯୁକ୍ତ 100, 100କୁ ସି ସି 200, 20 ହଉଛି ଡବଲ ଏକ୍ସ, 2 ହଉଛି double I, M C C double X double I। ସେମିତି ଡବଲ ଏଇଟା ଦେଖ, 2999 ଥିଲା, ଭାଙ୍ଗିଲି 2000 ଯୁକ୍ତ 900 ଯୁକ୍ତ 90 ଯୁକ୍ତ 9, 2000 ରହିଲା ଯୁକ୍ତ 900 କେମିତି ଭାଙ୍ଗି ନ 1000ରୁ 100। କାହିଁକି 1000ରୁ 100 କଲି ନା ତାର ଆମର ସଂଖ୍ୟା ଅଛି, 1000 ମୂଲ୍ୟ ଅଛି, 100 ମୂଲ୍ୟ ଅଛି, 1000ରୁ 100 ଗଲେ 900, 90 ଭାଙ୍ଗିଲି 100ରୁ 10 ଗଲେ 90 ଯୁକ୍ତ 9। ଦେଖ, 2000 ମୂଲ୍ୟ ହଉଛି କଣ? 1000 ଏମ୍ କହିଲେ 2000, 1000 ପ୍ଲସ୍ 1000 ଏମ୍ ଏମ୍ ରହିଲା। 1000ରୁ 100 ଫେଡ଼ିଲେ ହଉଛି କେତେ? 1000 ମୂଲ୍ୟ ହଉଛି ଆମର ଏମ୍, ଆଉ 100 ମୂଲ୍ୟ ଅଛି। ଯେତେବେଳେ ମାଇନସ ଚିହ୍ନ ଥିବ, ଆଗେ ଏଇଟା 100 ର ମୂଲ୍ୟ ଆଗକୁ ପଳେଇ ଆସିବ, ସି ଏମ୍ ହେଇଗଲା, ହେଲା। ଏମ୍ ସି ଓଲଟି ଗଲେ ମାଇନସ ଅଛି, ସି ଏମ୍ ହେଇଯିବ। ସେମିତି ଏଇଟା 100 ଗୋଟେ ସି ଆଉ ଏକ୍ସ ଓଲଟି ଗଲେ କଣ ଏକ୍ସ ସି, 9 ହଉଛି I X, ହେଲା। M M C M X C I X, ହେଲା। ଏଇଟା ତାର ଉତ୍ତର। ଥରେ ଦେଖ, 302 ଭାଙ୍ଗିବ, 300 ଯୁକ୍ତ 2, 300 ହଉଛି କଣ ନା 100 ଯୁକ୍ତ 100 ଯୁକ୍ତ 100, ତିନିଟା ସି ଯୁକ୍ତ ଡବଲ I, ତିନିଟା ସି ଡବଲ I, ହେଲା। I beta ଦେଖ, 715, 700 ଯୁକ୍ତ 15, 500 ଯୁକ୍ତ 200 ଯୁକ୍ତ 15, 500 ହଉଛି ଡି, 200 ହଉଛି 100 ଯୁକ୍ତ 100 ସି ସି, 15 ହଉଛି ଏକ୍ସ ବି ହଉଛି 15। ବୁଝିଲେ? ଏଇଟା ପିଲାମାନେ ହଉଛି ରୋମାନ ପ୍ରଣାଳୀ, ବୁଝିଲେ ତ? ଏକ ନମ୍ବର। ନେକ୍ସଟ ତାପରେ ଦେଖିବା। ଦେଖ, ସେ କହିଲା ସେଇ 59 ପେଜର double C triple X double I ପୁଣି ପ୍ଲସ୍ ଚାରିଟା ସି ଏକ୍ସ ଡବଲ, ଆକୁ ଦିଟା ମିଶେଇଛି କହିଛି ଆମର କେତେ ହବ? ଦେଖ ପିଲାମାନେ, ଲେଖିଦେଲି ଫାଷ୍ଟ। ଦେଖ, ଦିଟା ସି ମାନେ 100 ଯୁକ୍ତ 100 200, ତିନିଟା ଏକ୍ସ ମାନେ 30 ଯୁକ୍ତ 2, ପୁଣି ପ୍ଲସ୍ ଚାରିଟା ସି ମାନେ 400 ଯୁକ୍ତ 10 ଯୁକ୍ତ 3, 230 ଯୁକ୍ତ 2। ଆମେ ଦେଖ, 400 ଯୁକ୍ତ 200 600, 30 ଯୁକ୍ତ 10 40, 3 ଯୁକ୍ତ 2 ହଉଛି 5, 640 5, 600 ହଉଛି କଣ? 500 ଯୁକ୍ତ 100 600, 500 ହଉଛି ଆମର କଣ ଡି, 100 ହଉଛି ଡି ସି, 40 ହଉଛି ଏକ୍ସ ଏଲ୍, 5 ହଉଛି ଭି। ପୁଣି ତାପରେ କହିଲା ଏଲ୍, ଏଲ୍ ହଉଛି 50, ତିନିଟା ଏକ୍ସ ମାନେ 30, ଭି ଡବଲ ମାନେ 7, ଏଲ୍ 50 ଯୁକ୍ତ 20 ଯୁକ୍ତ 8। ଦେଖ, 50 50 ହଉଛି 100, 30 ଯୁକ୍ତ 20 ହଉଛି 50, 7 ଯୁକ୍ତ 8 ହଉଛି 15, 100 ଯୁକ୍ତ ରହିଲା 50 15 ମିଶିଲେ 65, 100ର ମୂଲ୍ୟ ହଉଛି କେତେ ନା ସି, 65 ହଉଛି କଣ ନା 50 ଯୁକ୍ତ 15, 50 ଥିଲା ଏଲ୍, 15 ଥିଲା ଏକ୍ସ ଆଉ ଭି, ସି ଏଲ୍ ଏକ୍ସ ଭି। ବୁଝିଲା ପିଲାମାନେ? ନେକ୍ସଟ ଦେଖିବା ପିଲାମାନେ। ତାପରେ ଏଇଟା ଦେଖ, ହେଲା, ଏଇଟା ଆମେ କରିଦେଲେ। ଏଇଟା ଦେଖ, ନିଜେ କରି ଦେଖ ଯୋଉଟା କହିଥିଲା, ହେଲା। 59 ପରେ 60 ପେଜ ଆଇଲା, ହେଲା।
ପ୍ରଶାନ୍ତ ମହାସାଗରୀୟ ଦ୍ୱୀପରେ ଏକ ଆଦିବାସୀ ସମ୍ପ୍ରଦାୟ ବିଭିନ୍ନ ବସ୍ତୁକୁ ଜାଣିବା ପାଇଁ ଭିନ୍ନ ଭିନ୍ନ ସଂଖ୍ୟା ନାମର କ୍ରମକୁ ବ୍ୟବହାର କରୁଥିଲେ। ତେବେ ଚିନ୍ତା କରି କହ, ସେମାନେ କାହିଁକି ଏପରି କରୁଥିଲେ? ଦେଖ ପିଲା, ଲେଖିଦବ କାହିଁକି ନା କାରଣ ହଉଛି ପରିବେଶ ଆବଶ୍ୟକତା ଅନୁସାରେ କରୁଥିଲେ, ଆଉ ଗୋଟେ ଭାଷା ସଂସ୍କୃତି ଅନୁସାରେ, ଆଉ ଗୋଟେ ବାଣିଜ୍ୟ ବଣ୍ଟନ ଅନୁସାରେ କରୁଥିଲେ। ବୁଝିଲା? ଏତିକି ହଉଛି ତାର ଉତ୍ତର ପିଲାମାନେ, ହେଲା। ନେକ୍ସଟ ପିଲାମାନେ ଦେଖ, ଦୁଇର ସମୂହ ଗଣନା କରିବାର ଉପାୟକୁ ବ୍ୟବହାର କରି 6ରୁ ବଡ ସଂଖ୍ୟାକୁ ଗୁମୁଲଗାଲ ସଂଖ୍ୟା ପ୍ରଣାଳୀରେ ଆଗକୁ ବଢାଇବାକୁ ଚେଷ୍ଟା କରିବା। ସେହି ପ୍ରଣାଳୀରେ ଥିବା ସଂଖ୍ୟା ଗୁଡ଼ିକର ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ଲସ୍, ମାଇନସ, ଇଣ୍ଟୁ, ଡିଭାଇଡ ସମ୍ପାଦନ କରିବା ପାଇଁ ଉପାୟ ଗୁଡ଼ିକୁ ସ୍ଥିର କର, ହିନ୍ଦୁ ସଂଖ୍ୟା ସୂଚକ ବ୍ୟବହାର ନ କରି। ହେଲା, ନିମ୍ନଲିଖିତ ମୂଲ୍ୟାୟନ କରିବା ଏହାକୁ ବ୍ୟବହାର କର। ଦେଖ, କ୍ୱେଶ୍ଚିନ୍ କଣ ଥିଲା ଆମର? ଦେଖ, ଫାର୍ଷ୍ଟ ପିଲା ଆଇଟା କ୍ୱେଶ୍ଚିନ୍ କଲା, ଉକାସର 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 ଉରାପନ ଯୁକ୍ତ ଉକାସର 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 ଉରାପନ। ଦେଖ ପିଲାମାନେ, ତାକୁ କେମିତି କରିବା? ଦେଖ, ମୁଁ ପିଲା କରୁଛି, ମିଶିବା ପାଇଁ କହିଥିଲା, ହେଲା। ଦେଖ, ଫାର୍ଷ୍ଟ ଲେଖିଦେ ଉକାସର, ମୁଁ ସର୍ଟ ଲେଖି ଉକା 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 ଉରା। ଦେଖ, ଉକା ଆମର କେଇଟା ଅଛି? 1, 2, 3, 4ଟା। ତଳେ କେଇଟା ଅଛି? 1, 2, 3, ଟୋଟାଲ 7ଟା। ଲେଖିଦେଲି, 7ଟା ଉକା ମିଶା ହବ। 1, 2, 3, 4, 5, 6, 7। ଦେଖ, ଉରା ଉରା 1 1, ଉରା ହଉଛି 1, ଉକା ହଉଛି 2। 1 1 ମିଶିଲେ 2 ହବ। ତେଣୁ ଉରା ଉରା ଦିଟା କଣ ଗୋଟାଏ ଉକା କରିଦେଲେ, ହେଲା। ଲେଖିଦେଲି ବ୍ରାକେଟ, ଉରା ଯୁକ୍ତ ଉରା ହଉଛି ଉକା, ହେଲା। ସେକେଣ୍ଡ ଦେଖ ପିଲାମାନେ, ଉକା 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 ଉରା, ଫେଡ଼ାଣ ଚିହ୍ନ ଥିଲା, ଉକା ଉକା ଉକା। ଦେଖ, ଫେଡ଼ାଣ ଚିହ୍ନ ହବ, ଇଏ ଗୋଟେ ଉକା, ଇଏ ଗୋଟେ ଉକା କଟିଲା, ଇଏ ଗୋଟେ ଉକା, ଇଏ ଗୋଟେ ଉକା କଟିଲା, ଇଏ ଉକା, ଇଏ ଉକା, ଉକା ମାନେ ଉକାସର। ଆଉ ଗୋଟା ରହିଲା ଉକା ଏପଟେ, ଆଉ ଗୋଟେ ରହିଲା ଉରା, ଉକା ଫେଡ଼ାଣ ଉରା, ହେଲା। ଦେନ୍ ତାପରେ ଦେଖ, ଗୁଣନ କହିଲା, ଉକା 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 ଉରା ଗୁଣନ ଉକା ଉକା। ଦେଖ, ଏଇ ଟୋଟାଲରେ ଆଗେ ଉକାକୁ ଗୁଣିବ, ପୁଣି ଯୁକ୍ତ ଚିହ୍ନ ଦବ, ପୁଣି ଟୋଟାଲ ପୁଣି ଉକାକୁ ଗୁଣିବ। ଦେଖ, କେଇଟା ଉକା ଥିଲା ଲେଖିଦେଲ, ଉକା ଉରା ଗୁଣନ ଉକା, ପୁଣି ଯୁକ୍ତ, ପୁଣି ଟୋଟାଲ ଲେଖିଦେଲ ଉକା, ହେଲା। ଦେଖ, ଏ କେଇଟା ଆମର ଅଛି? 1, 2, 3, 4, ଚାରିଟା ଉକା, ହେଲା। ଦେଖ, ଉକାରେ ଉକା ଗୁଣିବ, ଉକାରେ ଉକା ଗୁଣିବ, ଉକାରେ ଉକା, ଉକାରେ ଉକା, ପୁଣି ଉକାରେ ଉରା, ମାନେ ଦୁଇରେ ଏକ ଗୁଣିଲେ ସେଇ କେତେ ହବ ନା ଟୋଟାଲ କେତେ ଟାଇମ ହେଲା ନା 9 ଟାଇମ୍ସ। ପୁଣି ଯୁକ୍ତ, ପୁଣି ଏପଟେ ଯାଉଥିଲା ଲେଖିଲ, ଇଏ ସେଇ କେତେ ହବ? ଯୋଉ 3, 4, ଚାରିଟା ଅଛି, ଆଉ ଇଏ ଗୋଟେ ଉରା ରହିଲା, ହେଲା। ଉରା କହିଲେ ଉକା ହବ, ହେଲା। ଇଏ 9, ଇଏ 9, ଇଏ 9, ଟୋଟାଲ କେତେ ହେଲା ଆମର? 18 ଟାଇମ୍ସ, ହେଲା। ଏ ଲେଖିଦେଲି ଉକା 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 କେତେ ଥର ନା 18 ଥର, ହେଲା। ନେକ୍ସଟ ପ୍ଲାନ୍ দিব। ଆଇବିଟା କ୍ୱେଶ୍ଚିନ୍ ଯାହା ଥିଲା ଲେଖିଦେଲା ଆମେ, ଉକା ଉକା କରିକି ହରଣ ଚିହ୍ନ ଦିଆହେଲା। ଦେଖ, କେତେ ଥର କଣ? 1, 2, 3, 4, 5, 6, 7, 8ଟା। 8ଟାରୁ ମୁଁ 2ଟା ଲେଖା ବ୍ରାକେଟ ଦେଲି ସବୁଥିରେ, ହେଲା। ଚାରିଟା କରିଦେଲି। ହରଣ ଇଏ ଯାହା ଥିଲା ସେ ଲେଖିଲି। ତ ଇଏ କେତେଟା ଅଛି? ଚାରିଟା। 4 ଗୁଣନ ଉକା ଉକା ଅଛି, ତାହେଲେ ଉକା ଉକା ହରଣ କେତେ ନା ଉକା ହରଣ ଉକା, ହେଲା। ଇଏ 4 ଟାଇମ ଲେଖିଲ, 4 ଗୁଣନ ଉକା ଉକା ଲେଖିଲ, ହରଣ ଚିହ୍ନ ଦେଲ, ପୁଣି ଉକା ଉକା ଲେଖିଲ, ହେଲା। 4 ଗୁଣନ ଉକା ଉକା ହରଣ ଉକା ଉକା, ହରିଲେ କେତେ? 1 ହବ। 4 ଗୁଣନ 1, 4 କେ 4, 1 ହଉଛି କି ନା ଉରା, 4 ଉରା ଗୁଣିବ ନା 4 ଥର ଉରା ପାଇବ, ଉରା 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 ଉରା, ଗୋଟେ ଉରାପନ କହୁଛେ, ହେଲା। ତେଣୁ ଦିଟା ଉରା ହଉଛି ଗୋଟା ଉକା, ଦିଟା ଉରା ହଉଛି ଗୋଟା ଉକା, ହେଲା। ଉକା ଉକା, ହେଲା, ବୁଝିଲ? ନେକ୍ସଟ ପ୍ଲାନ୍ ଯିବା। ଦେଖ ପିଲାମାନେ, କହିଲେ ହିନ୍ଦୁ ସଂଖ୍ୟା ପ୍ରଣାଳୀର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକୁ ରୋମାନ ସଂଖ୍ୟା ପ୍ରଣାଳୀ ତୁଳନାରେ ଅଧିକ ଫଳପ୍ରଦ ବୋଲି ଭାବୁଛ, ସେଗୁଡ଼ିକୁ ଚିହ୍ନଟ ଆମେ କରିବା। ଦେଖ ପିଲାମାନେ, ଏଇଠି ଅଛି 3 ନମ୍ବରଟା। ନାଇଁ, ହିନ୍ଦୁ ସଂଖ୍ୟା ଗୁଡ଼ିକରେ 0 ଏବଂ ଏକ ସ୍ଥାନ ମୂଲ୍ୟ ପ୍ରଣାଳୀ ଅଛି, ଯାହା ରୋମାନ ସଂଖ୍ୟା ଗୁଡ଼ିକରେ ନାହିଁ। ହିନ୍ଦୁ ସଂଖ୍ୟା ପ୍ରଣାଳୀ ଏକ ସ୍ଥାନିକ ପ୍ରଣାଳୀ, ଯେତେବେଳେ ରୋମାନ ପ୍ରଣାଳୀ ଗୋଟେ ନୁହେଁ, ହେଲା। ବୁଝିଲା ନାହିଁ? ଦେଖିଦ ଏଇଠି ପିଲାମାନେ, 4 ନମ୍ବରଟା ହବନି କିଛି, ତାପରେ ନେକ୍ସଟ ଯିବା। ତାପରେ ଦେଖ ପିଲାମାନେ, ଗଲା ଆମର ନା ଆଧାର ଧାରଣ ମିଶରୀୟ ସଂଖ୍ୟା ପ୍ରଣାଳୀ, ମିଶରୀୟ ଦେଖିବା, ହେଲା। ଏଇଠି ଦେଖିବା, ନିଜେ କର, ହେଲା। 1 ନମ୍ବର କହିଲା, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମିଶରୀୟ ସଂଖ୍ୟା ପ୍ରଣାଳୀ ପରିପ୍ରକାଶ କରିବା। ମିଶରେ କେମିତି କରିବା? ଦେଖ ପିଲାମାନେ, ଏପଟେ ଦେଇଦେଇଛି ମିଶରେ କେମିତି କରୁଛି ଆମର। ଦେଖ, ଏଇ 1କୁ ଆମେ ଏଇଟା ଚିହ୍ନ, 10 କୁ ଏ ଚିହ୍ନ, 10 ର ସ୍କୋୟାର 100 ର ଏଇଠି ଏଇ ଚିହ୍ନ, 10 ର ପାୱାର 3 ହଉଛି ଏଇ ଚିହ୍ନ 1000, 10 କୁ 4 ଥର ଗୁଣିଲେ ଏଇଟା, 10 କୁ 5 ଥର, 10 କୁ 6 ଥର, 10 କୁ 7 ଥର। ତାକୁ ଆମେ ଭାଙ୍ଗିକି କେମିତି କରିବା, ହେଲା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଥିଲା ଆମର କଣ? 1023, ହେଲା। ଦେଖ, 1023 ଭାଙ୍ଗିଲେ 1000 ଯୁକ୍ତ 23, 1000 ଅଛି ନା 10 କୁ 3 ଥର ଗୁଣିଲେ 1023, 10 ଯୁକ୍ତ 10 ଯୁକ୍ତ 3। ଦେଖ, 10 ପାୱାର 3 ଏଇଟା ଏଇ ଚିହ୍ନ ଥିଲା, 10 ଯୁକ୍ତ 10 ଦିଟା 10 ଅଛି, ଏଇଭଳିଆ ଦିଟା 10 ଚିହ୍ନ, 3 1 1 1, ହେଲା। ତାପରେ ଥିଲା 2660, 2000 ଯୁକ୍ତ 660, 2000 କଣ 1000 ଦିଟା, 100 କେଇଟା ହବ? 100 ହେବ, 5 6ଟା ହବ, ହେଲା। ଆଉ କଣ ରହିବ? ବାକି ରହିବ 60। 10 ହଉଛି କେଇଟା? 6ଟା। ଦେଖ, 10 ର ପାୱାର 3 କେତେ ଥର ରହିବ? 2 ଥର ଅଛି, ତ 2ଟା ଚିହ୍ନ ଦବ। ଇଏ ହଉଛି କେତେଟା ହବ? 3 3 6ଟା ଦବ 100, ଆଉ ଇଏ 10 ବାଲା 6ଟା ଦବ, ହେଲା। ଦେଖି ତ ଟିକେ ଭଲସେ। ନେକ୍ସଟ ପିଲା ଦେଖିବ, 784 ଭାଙ୍ଗିବ। 700, 10 ସ୍କୋୟାର 100 ଗୁଣନ 7, 700, ଆଉ 84, 10 ଅଷ୍ଟା 80 ଯୁକ୍ତ 4। 10 ସ୍କୋୟାର ଚିହ୍ନ ଆମେ କଣ କହୁଥିଲେ? 100। 100 କେତେଟା ଅଛି ଆମର? 7ଟା। 1, 2, 3, ଏଇଭଳିଆ। ଏଇଟା 100 ଚିହ୍ନ 7ଟା ଥିଲା। 10 ଗୁଣ 8, 10 ହଉଛି କେତେ? 8ଟା, ଏଇଭଳିଆ 8ଟା ଚିହ୍ନ ଦବ, ଯୁକ୍ତ 4, 1 1, ଏଇଟା 4 ଥର ହେଲା। ତାପରେ ପିଲାମାନେ ଦେଖ, କେତେ ରହିଲା? 4ଟା 11, 1 1 ରହିଲା, ମାନେ 1000 ଯୁକ୍ତ 100 ଯୁକ୍ତ 10 ଯୁକ୍ତ 1। 10 ବା 3 ହଉଛି 1000, 1000 ଚିହ୍ନ ଏଇଟା। 10 ସ୍କୋୟାର ହଉଛି ଏ ଚିହ୍ନ, 10 ହଉଛି ଏଇ ଚିହ୍ନ, 1 ହଉଛି ଏଇ ଚିହ୍ନ, ହେଲା। ନେକ୍ସଟ ପିଲା ହଉଛି 70,507, ହେଲା। ଦେଖ, 10କୁ 4 ଥର ଗୁଣିଲେ କେତେ ହବ ନା 10 4 ଥର ହେଲେ 7 ଗୁଣା 70,000, ବାକି ରହିଲା 10 100 ପଞ୍ଚା 500, 4 ଯୁକ୍ତ 7। ଦେଖ, 10 ପାୱାର 4 ଏଇଭଳିଆ ତ 7ଟା କରିଦବ, 10 ସ୍କୋୟାର 5ଟା ଏଇଭଳିଆ କରିଦବ, 7 ରହିଲା ଚିହ୍ନ, ହେଲା। ଦେଖିଦ ପିଲାମାନେ ଭଲସେ। ପିଲାମାନେ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କର। ସବୁ ଯାକ ମୁଁ କ୍ୱେଶ୍ଚିନ୍ ଆନ୍ସର କରିଦେଇଛି, ସବୁ ପ୍ରଣାଳୀ ଏଥିରେ ଅଛି, ଭଲ ଭାବେ କରିଦେଇଛି। ମତେ ଟିକେ ସପୋର୍ଟ କରନ୍ତୁ, ମୋ ୟୁଟ୍ୟୁବ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ସବୁ କ୍ୱେଶ୍ଚିନ୍ ଆନ୍ସର ନେଇ ଆସିବି। ନେକ୍ସଟ ଦେଖ ପିଲାମାନେ, ଆମେ 2 ନମ୍ବରରୁ ନିମ୍ନ ସଂଖ୍ୟା ସୂଚକ କେଉଁ ସଂଖ୍ୟାକୁ ବୁଝାଏ? ଏଇ ଯୋଉ ଥିଲା, ଏଇଟା ଦେଇଥିଲା, ତାର ମୂଲ୍ୟ ଆମେ ଲେଖିବା। ଦେଖ ପିଲାମାନେ, ମୁଁ ଡାଇରେକ୍ଟ ଆନ୍ସର କରିଦେଇଛି, ହେଲା। ସେ ଚିହ୍ନ ଥିଲା, ସେଟା ହଉଛି 100 ଚିହ୍ନ କେଇଟା? 2ଟା ଥିଲା। 10 ଚିହ୍ନ କେଇଟା ଥିଲା ଆମର? 7ଟା ଥିଲା, ବାକି 6। ଇଏ 100 100 200 ଯୁକ୍ତ 70 ଯୁକ୍ତ 6, 276। କିନ୍ତୁ ଦେଖ, ଏଇଟା ଡବଲ ଏଇ ଚିହ୍ନ ହେଇଛି, ତାର ମୂଲ୍ୟ ଲେଖିବି। ଦେଖ, 1000 ଚିହ୍ନ କେଇଟା ନା 4ଟା, 100 ଚିହ୍ନ କେଇଟା? 3ଟା, 10 2ଟା, ଆଉ 1 11 2ଟା, ହେଲା। 4000 ଯୁକ୍ତ 300 ଯୁକ୍ତ 20 ଯୁକ୍ତ 2, 4302, ହେଲା। ପିଲାମାନେ, ସରିଲା ଏଇଟା ଆମର ମିଶରୀୟ ପ୍ରଣାଳୀ। ନେକ୍ସଟ ଆମେ ଦେଖିବା। ଦେଖ ପିଲାମାନେ, ଏଠି ଗୋଟେ କ୍ୱେଶ୍ଚିନ୍ କଲା, ଏଇଟା ମାନେ କଣ କଲା ନା 5 ଆଧାର ବିଶିଷ୍ଟ ଥିଲା। 5ର ପାୱାର 0 ହଉଛି 1, ଯାହାର ପାୱାର 0 ତା ମୂଲ୍ୟ ହଉଛି 1 ହବ, ହେଲା। 5 ପାୱାର 1 ମାନେ 5, 5 ସ୍କୋୟାର 25, 5 କ୍ୟୁବ 125, 5 4 ଥର ମୂଲ୍ୟ 625, 5 5 ଥର ମୂଲ୍ୟ 325। ତା ସବୁ ମୂଲ୍ୟ ଥିଲା, ମାନେ 1 ମୂଲ୍ୟ ଏଇଆ, 5 ମୂଲ୍ୟ ଏଇଟା, 25 ମୂଲ୍ୟ ଏଇଟା, ସବୁ ମୂଲ୍ୟ ଥିଲା। ଦେଖ, ସେ ଏଠି 1 ନମ୍ବର ଆମେ କଣ କହିଲା ପ୍ରଥମେ ଦେଖ, ସାରଣୀ 2ରେ ଥିବା ସଂକେତ ଗୁଡ଼ିକୁ ବ୍ୟବହାର କରି ନିମ୍ନ ସଂଖ୍ୟାକୁ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ ଲେଖିବ। ଫାର୍ଷ୍ଟ ଦେଲେ ଆମର କେତେ ନା 15। ପିଲାମାନେ ଦେଖ, ମୁଁ କହିଦଉଛି 15। 15 ଆମେ କଣ କରୁଛେ ନା 5 ଯୁକ୍ତ 5 ଯୁକ୍ତ 5 ତା ମୂଲ୍ୟ ଅଛି, 5 ମୂଲ୍ୟ ଥିଲା ଏଇଟା, ଏଇଟା 3ଟା ଲେଖିଲା। ତାପରେ ଥିଲା 50, 25 ଯୁକ୍ତ 25 50, 25 କେ ନା 5 ସ୍କୋୟାର ଯୁକ୍ତ 5 ସ୍କୋୟାର, 5 ସ୍କୋୟାର ଚିତ୍ର ଥିଲା ଏଇଟା, ଦିଟା ଲେଖିଦେଲା ଚିତ୍ର। ତାପରେ ଦେଖ ପିଲାମାନେ, 137 କରିଦେଲ, 125 ଯୁକ୍ତ 5 ଯୁକ୍ତ 5 10 ଯୁକ୍ତ 1 ଯୁକ୍ତ 1, ଏଇଟା ହଉଛି 125 ଚିହ୍ନ, ଏଇଟା ଦିଟା 5 ଚିହ୍ନ, ଏଇଟା ହଉଛି 1 ଚିହ୍ନ, ଦିଟା ହେଲା। ତାପରେ 293 ସେମିତି ଭାଙ୍ଗିବ, 125 125 250, ଇଏ 25 275, ଇଏ 10 285, ସରି 290, ଇଏ ହଉଛି କେତେ 3 ହେଲା। 125 ହବ 250, 250 25 200 କେତେ ହବ 75, ଇଏ 10 285। ଆଉ ଗୋଟେ କରିଦବ ପିଲାମାନେ ଚିତ୍ର, ଗୋଟେ ଛାଡ଼ି ଦେଇଛି, ଆଉ ଗୋଟେ 5 ଲେଖିଦବ, ହେଲା। ଆଉ 3ଟା ହେଲା। ତ 1 2 125 ଦିଟା, ତ 25 ହଉଛି ଗୋଟେ ଗୋଟାଏ, 5 3ଟା ହବ, ମୁଁ 2ଟା କରିଦେବି, ତମେ ଆଉ ଗୋଟେ କରିଦବ, ହେଲା। ଭୁଲ ଏଠି ଗୋଟେ 5 ଲେଖି ଦଉଛି, ହେଲା। ତାପରେ 1 3ଟା ହେଲା, ବୁଝିଲେ ପିଲାମାନେ? ତାପରେ ଥିଲା ଗୋଟେ 651, 625 ଯୁକ୍ତ 25 ଯୁକ୍ତ 1, 625 ଚିହ୍ନ, ଏଇଟା 25 ର ଚିହ୍ନ, ଏଇଟା 1 ଚିହ୍ନ, ହେଲା। ନେକ୍ସଟ ପିଲାମାନେ 2 ନମ୍ବର ଦେଖିବା କଣ ଦେଇଛି। ଜଣେ କହିଲା, ସେଇ ସଂଖ୍ୟା ଗୁଡ଼ିକ ମଧ୍ୟରେ ଏପରି କୌଣସି ସଂଖ୍ୟା ଅଛି ଯାହାକୁ 5 ଆଧାର ବିଶିଷ୍ଟ ପ୍ରଣାଳୀରେ ପରିପ୍ରକାଶ କରାଯାଇ ପାରିବ ନାହିଁ? ଯଦି ହଁ କାହିଁକି, ଯଦି ନାହିଁ କାହିଁକି? ଦେଖ ପିଲାମାନେ, ଏ ଲେଖିବ ହଁ, ଆମର ମୂଳ 5 ସିଷ୍ଟମରେ ଆମେ ଶୂନ୍ୟକୁ ଦର୍ଶାଇ ପାରିବ ନାହିଁ, କାହିଁକି ନା ଏହାର କୌଣସି ପ୍ରତୀକ ନାହିଁ କାହାର ତାର, ବୁଝିଲା ନା ନାହିଁ? ତାପରେ 3 ନମ୍ବର ଦେଖ ପିଲାମାନେ, କହିଲା ଗୋଟିଏ 7 ଆଧାର, ଯେମିତି ଆମେ 5 ଆଧାର କଲେ ସେମିତି 7 ଆଧାର କରିବା ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଦର୍ଶାଇବା ପାଇଁ କହିଛି, ଆଉ ଏନ୍ ର ଘାତ ବି କହିଛି। ଦେଖ ପିଲାମାନେ, 7ର ପାୱାର 0 ହଉଛି 1, 7 ପାୱାର 1 ହଉଛି 7, 7 ସ୍କୋୟାର 49, 7 କ୍ୟୁବ 343, 7 ପାୱାର 4 ହଉଛି 24 1। ତେଣୁ 1 7 49 343 24 1 ସବୁ କଣ 7 ଆଧାର ବିଶିଷ୍ଟ ମାର୍ଗଦର୍ଶୀ। ତାହେଲେ ଏନ୍ ଆଧାର ବିଶିଷ୍ଟ କଣ ହବ ନା ଏନ୍ ପାୱାର 0 ହଉଛି 1, ଏନ୍ ପାୱାର 1 ହଉଛି ଏନ୍, ଏନ୍ କୁ 2 ଥର ଗୁଣିଲେ ଏନ୍ ସ୍କୋୟାର, ଏନ୍ କୁ 3 ଥର ଗୁଣିଲେ ଏନ୍ ସ୍କୋୟାର, ଏନ୍ କ୍ୟୁବ, ହେଲା। ଏଇଟା ହଉଛି ତାର ଉତ୍ତର। ଦେଖିଦିଅ ପିଲାମାନେ, ଭଲସେ ଲେଖିଦିଅ।
ବୁଝିଦିଅ ଭଲସେ ପିଲାମାନେ। ଦେଖ, ଆନ୍ସର ମୁଁ ସବୁ କରି ଗୋଟିଏ ଗୋଟିଏ କରି ନେଇ ଆସୁଛି। ତାପରେ ଦେଖ, ସେ କହିଲା ନିଜ କରିବା ପାଇଁ ନିମ୍ନ ମିଶ୍ର ସଂଖ୍ୟା ଗୁଡ଼ିକ ଯୋଗ କରିବା ପାଇଁ। ଦେଖ, ଆର ମୂଲ୍ୟ କହିଥିଲି ତମକୁ, ଏଇଟା ଆମର ଅଛି 1000, ଏ କେତେଟା ଆମର ଅଛି? 9ଟା ଅଛି। ତେଣୁ କରିଦଉ ଡାଇରେକ୍ଟ ଆନ୍ସର ହେଲା। ଦେଖ, 9 ଗୁଣନ 1000 ଯୁକ୍ତ 6 ଗୁଣନ 100, 100ଟା 6 ଥିଲା, 8 ଗୁଣନ 1। ପୁଣି କଣ କହିଥିଲା ନା ମିଶିବା ପାଇଁ କହିଥିଲା। ଦେଖ ପିଲାମାନେ, ଏଇଠି ଏଇ ଓ ମାନେ ମିଶ୍ରଣ ଯୋଗ କରିବା ପାଇଁ କହିଥିଲା। ଆର ମୂଲ୍ୟ ହଉଛି କେତେ ନା 100, 100 କେଟା 5ଟା, ଏଠି ଲେଖିଲି 100 ଗୁଣନ 5 ଗୁଣନ 100 ଯୁକ୍ତ 1 ହଉଛି କେତେ? 7ଟା, 7। ଇଏ ଥିଲା 9608 ବାହାରିଲା, ଇଏ 507, ଦିଟାକୁ ମିଶେଇଲେ କେତେ? 10,115। ତାର ଚିହ୍ନ ଦେଇକି ଏଇଟା ବାହାର କରିଦେଲେ ନା। ପୁଣି ଦେଖ ପିଲା, ଡବଲ ଲେଖିଥିଲା ଆମ ସେକେଣ୍ଡ କହିଥିଲା କଣ? 1000 ଗୋଟେ ହେଇଥିଲା ଯୁକ୍ତ 10 ଥିଲା 8ଟା, 1080 ଯୁକ୍ତ ଏପଟେ ଏଇ ଚିତ୍ରଟା ହେଲା। ଏଇଟା କେତେ ଅଛି? 10 ଆମର 4ଟା ଅଛି, 1 ଅଛି 6ଟା, ଲେଖିଦେଲେ ସେମିତି 40 ଯୁକ୍ତ 6 46। ଦେଖିତେ ପିଲାମାନେ, ଦିଟା ମିଶେଇଦେଲି, କେତେ ହେଲା? 1126। ଚିତ୍ର ହଉଛି 1000 ଚିତ୍ର, ଏଇଟା 100 ଚିତ୍ର ହେଲା, 10 ସବୁ ମିଶିକି ଅଛି ହେଲା। ଦେଖିଦିଅ। ନେକ୍ସଟ ପିଲାମାନେ, ଆମେ 2 ନମ୍ବରକୁ ଯିବା। ଦେଖ, 2 ନମ୍ବର କଣ କହିଛି? ଦେଖ ପିଲାମାନେ, 2 ନମ୍ବର କହିଲା 5 ଆଧାର ବିଶିଷ୍ଟ ପ୍ରଣାଳୀ ନିମ୍ନ ଯୋଗ କରିବା, 5 ଆଧାର କହିଛି କରିବା ପାଇଁ ହେଲା। ତାହେଲେ ଦେଖ, ଆମେ କରିଦେବା। ଦେଖ, ଏଇ ଯାହା ଥିଲା ଚିହ୍ନ ଦେଇଦବ ହେଲା, ଇଏ ବି ଯାହା ଅଛି ଚିହ୍ନ ଦେଇଦବ, ଦିଟାକୁ ଯୋଗ କରିବା। ଏଇ ପ୍ରଣାଳୀ ଏକ ମାର୍ଗଦର୍ଶକ ସଂଖ୍ୟା 5ରେ ଗୁଣିଲେ ପରବର୍ତ୍ତୀ ସଂଖ୍ୟା ଆମେ ପାଇବା ହେଲା। ଦେଖ, 1 2 4ଟା ଅଛି, 4ଟା ଲେଖିଲି, ଯୋଗ କଲି। ଇଏ କେଇଟା? 3ଟା ଅଛି, 3ଟା କଲି। ଇଏ 3ଟା ଅଛି, 3ଟା, ତ୍ରିଭୁଜ ବି 4ଟା, 4ଟା କଲି। ତାକୁ ଯୋଗ କରିବା ପାଇଁ ତ ଯୋଗ ଆମେ କରିଦେଲେ। ବୁଝିଲ ପିଲାମାନେ? ନେକ୍ସଟ ଆମେ ଦେଖିବା। ଦେଖ ପିଲାମାନେ, କହିଲା ଯେକୌଣସି ମାର୍ଗଦର୍ଶକ ସଂଖ୍ୟାକୁ ଏ ଦ୍ୱାରା ଗୁଣନ କଲେ କଣ ହୁଏ କାର୍ଯ୍ୟ ପାଳନ କରିବା ପାଇଁ। ଦେଖ ପିଲାମାନେ, ଏଇଠି କରିଦଉଛି ହେଲା। ଦେଖ, ସେଇଟା ତା ମୂଲ୍ୟ ଥିଲା 10, 10 ଗୁଣନ 10 100, 100ର 10 ର ସ୍କୋୟାର, ତା ଚିହ୍ନ ହଉଛି ଏଇଟା। ଆଉ ଗୋଟେ ଥିଲା 10 ର ସ୍କୋୟାର କେତେ? 100 ଗୁଣନ 100 1000, 10 ପାୱାର କ୍ୟୁବ ହଉଛି ଏ ଚିତ୍ର। 10 3 ଥର ଗୁଣା 100 କେତେ ହବ ନା 10 ପାୱାର 4 ବାହାରିବ, ତା ଚିତ୍ର ଏଇଟା। 10 ର ପାୱାର 4 ଗୁଣନ 10, ତା ଚିତ୍ର ହଉଛି ଏଇଟା, 10 ପାୱାର 5 ହେଲା। ଦେଖିଦ ପିଲାମାନେ, ଏଇଟା ପେଜ 66 ର ହେଲା। 1 ନମ୍ବରଟା ଦେଖିଲ, ତା 2 ନମ୍ବରଟା ଦେଖ। 2 ନମ୍ବରଟା ସେମିତି ଥିଲା, 10 ଚିତ୍ର ଥିଲା, ମୁଁ ଖାଲି ଆନ୍ସର କହିଛି ହେଲା। ଦେଖ ପିଲା, ଏଇଠି ଚିତ୍ର ମୁଁ ଦେଖିଦଉଛି ଆଗେ ହେଲା। ଏଇ 2 ନମ୍ବରଟା ହେଲା, ଏଇଗୁଟା କରୁଛି। 10 ଗୁଣନ 10 ସମାନ 10 ର ପାୱାର କ୍ୟୁବ, ଏ ଚିତ୍ର କରିବ। 10 ର ସ୍କୋୟାର ଗୁଣ 10 ସ୍କୋୟାର 10 ପାୱାର 4 ହବ। ଇଏ 10 ପାୱାର 3, 10 ପାୱାର ସ୍କୋୟାର 5 ହବ। 10 ର ପାୱାର 4, 10 ର ପାୱାର ସ୍କୋୟାର 10 ର 6 ହେଲା। ଇଏ ଚିତ୍ର ସବୁ ଏଇଆ ଯୋଉଟା ଆମ ବହିରେ ଅଛି ହେଲା। ଦେଖିଦ ପିଲା, 2 ନମ୍ବର ହେଲା। ପିଲାମାନେ, ଏଇ ଦେଖ, ଏଇଟା ତାପରେ ଏଇଭଳିଆ ହବ, ଚିତ୍ରଟା କରିଦବ ଏଇଟା ହେଲା, ସେଇ ଟାଇପର ହେଲା। ନେକ୍ସଟ ଯିବା ଆମେ ପେଜ 69 କୁ, ଯୋଉଟା ପିଲାମାନେ ଇମ୍ପୋର୍ଟାଣ୍ଟ ସବୁ ଅଛି, ସେଇଗୁଡ଼ା ହିଁ ଆମର କରିଦିଅ ସବୁ କଥା। ଦେଖ ପିଲାମାନେ, କଣ କହିଲା? କହିଲା ଏପରି କୌଣସି ସଂଖ୍ୟା ଅଛି ଯାହାକୁ ମିଶରୀୟ ପ୍ରଣାଳୀରେ ପରିପ୍ରକାଶ କଲେ ସଂକେତ 10 ଥରେ କିମ୍ବା ତାଠୁ ଅଧିକ ଥର ଆସିଥାଏ, ଆଉ କାହିଁକି? ଲେଖ ଏଇଠି ପିଲାମାନେ। ଦେଖ, ଆନ୍ସର ଲେଖିଲି ନା, ଯେକୌଣସି ସଂଖ୍ୟାର 10 ଗୁଣ ପରବର୍ତ୍ତୀ ଲ୍ୟାଣ୍ଡମାର୍କ ସଂଖ୍ୟା ହେବ ହେଲା, ଏତିକି ଲେଖିବ ହେଲା। ତାପରେ କହିଲେ ପିଲାମାନେ, 4 ଆଧାର ବିଶିଷ୍ଟ ନିଜର ଗୋଟେ ସଂଖ୍ୟା ପ୍ରଣାଳୀ ସୃଷ୍ଟି କରିବ, 1ରୁ 16 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଲେଖିବା। ଦେଖ ପିଲା, ସେ ନିଜେ କହିଲେ ଆମେ କରିବା ପାଇଁ। ଏଇଠି ଦେଖ ପିଲାମାନେ, କରିଦେଇଛି 4 ଘାତ 0 1 1 ଚିତ୍ର କଲି, 4 ଘାତ 1 4 ଏତିକି, 4 ସ୍କୋୟାର 16 ଏତିକି। ସେ କହିଲା 16 ପର୍ଯ୍ୟନ୍ତ କହିଲା, ତାହେଲେ ଲେଖିଲି 1 2 ହଉଛି 1 ଯୁକ୍ତ 1, 3 1 ଯୁକ୍ତ 1, 4 4 ଚିତ୍ର ଅଛି ଏଇଟା ହେଲା। 5 4 ଯୁକ୍ତ 1 4 ଚିତ୍ର 1 ଚିତ୍ର, 6 4 ଯୁକ୍ତ 2, 7 4 ଯୁକ୍ତ 3, 8 4 ଯୁକ୍ତ 4, ଏଇଭଳିଆ 4 ଦିଟା ଥିଲା। 9 4 ଯୁକ୍ତ 4 8 ଯୁକ୍ତ 1, 10 4 ଯୁକ୍ତ 4 8 ଯୁକ୍ତ 2, 4 ଯୁକ୍ତ 4 8 ଯୁକ୍ତ 3 11, 4 4 4 12, ପୁଣି 4 3ଟା ଯୁକ୍ତ 1 13, 4 3ଟା ଯୁକ୍ତ 2 14, 4 3ଟା ଯୁକ୍ତ 3 15। ଆଉ ଏଇଟା 16 ଚିହ୍ନ ଅଛି ହେଲା। ଦେଖିତେ ପିଲାମାନେ ହେଲା, ଏଇଟା ଆମର 2 ନମ୍ବର ହେଲା। ନେକ୍ସଟ କଣ କହିଛି ପିଲାମାନେ ଦେଖ, 3 ନମ୍ବର ଆମର କଣ କହିଲା? କହିଲେ ଆମେ ତିଆରି କରିଥିବା 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଦିଆଯାଇଥିବା ସଂଖ୍ୟାକୁ 5ରେ ଗୁଣିବା ପାଇଁ ଗୋଟେ ସରଳ ନିୟମ କରିବା ହେଲା। ଦେଖ ପିଲା, ଏଇଟା 5 ପାୱାର 0 1 ଏଇ ଚିତ୍ର, 5 ପାୱାର 1 ଏଇ ଚିତ୍ର, 5 ସ୍କୋୟାର ଏଇ ଚିତ୍ର, 5 କ୍ୟୁବ 5 ଫୋର ହେଲା। ଦେଖ, ଆମେ ଗୁଣିଆ ସରଳ କରିବା ପାଇଁ କେମିତି କଣ କରିବା? ତ ଏଇଟା ହଉଛି ମୋର 5 ଗୁଣ 5 25, 25 ହଉଛି ଚିତ୍ର ଏଇଟା। ପୁଣି ଏଇଥିରେ ଆକୁ ଗୁଣିଆ କାହାକୁ? ଆକୁ 25 5 125, ଏଇ ଚିତ୍ର ପାଇଲେ ଆମେ ହେଲା। ପୁଣି 125 ପଞ୍ଚା ହଉଛି 625, ଏଇ ଚିତ୍ର ଆମେ ପାଇଲେ। ଏଇଟା ହଉଛି ତାର ଉତ୍ତର। ଦେଖିଦିଅ ପିଲା, ଦେଖିଦିଅ। ନେକ୍ସଟ ପିଲାମାନେ ଦେଖିବା ଆମେ କଣ ନା ମେସୋପଟାମିଆ ପ୍ରଣାଳୀ। ଦେଖ, ମେସୋପଟାମିଆ ପ୍ରଣାଳୀ କଣ ପିଲାମାନେ? ଦେଖ, ଏଇଟା ମେସୋପଟାମିଆ ପ୍ରଣାଳୀ ଚିହ୍ନ ଦେଇଦେଇଛି, ଦେଇଥିଲ ଦେଖିବା ବର୍ତ୍ତମାନ। ଏଠି ଦେଖ ପିଲାମାନେ, 73 ହେଲା। ଫାର୍ଷ୍ଟ ହେଲା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମେସୋପଟାମିଆ ପ୍ରଣାଳୀରେ ପରିପ୍ରକାଶ କରିବା। 63 ପ୍ରଥମ ଦେଲା। ଦେଖ, 63 ହଉଛି କଣ ନା 60 ଯୁକ୍ତ 3। ମେସୋପଟା 60 ରେ କରୁଛୁ, 1 ଗୁଣ 60, 60 ହଉଛି ଗୋଟିଏ ଯୁକ୍ତ 3 ହେଲା। ଦେଖ, ଏଇଟା ହଉଛି 1, ଏଇଟା ମଝିରେ ଚିହ୍ନ ଦିଆଯାଏ, 60 ଚିହ୍ନ ହେଲା, ଏ ତିନିଟା ରହିଲା। ପୁଣି 132, 60 ଏଇଟା ହବ ଦିଟା, 2 ଗୁଣନ 60 ଯୁକ୍ତ 10, 120 ଯୁକ୍ତ 10 130 ଯୁକ୍ତ 2 32। ତେଣୁ 2 1 1 2, 60 ଚିହ୍ନ ଏଇଟା ରହିବ। ତାପରେ 10 ହଉଛି ଏଇଟା, 2 ହଉଛି 1 1 ହେଲା। ପୁଣି 200 କହିଥିଲା କେତେ ହବ ନା 60 ଗୁଣ 3 180 ଯୁକ୍ତ 20, 3 1 2 3, 60 ଚିତ୍ର କରିବ, 10 ଯୁକ୍ତ 10, ଏଇଟା ହଉଛି 10 ଚିତ୍ର, ଏଇଟା ହଉଛି 1 ଚିତ୍ର, ଏଇଟା ହଉଛି 10 ଚିତ୍ର ହେଲା। ଦେଖିଦିଅ ପିଲାମାନେ, ଦେଖିଦିଅ ପିଲାମାନେ, ଯଦି ଟିକେ ସ୍ପିଡ ହେଇଯାଉଥିବ ପଜ କରିକି ଧୀରେ ଧୀରେ ତାକୁ ସ୍ଲୋ ଯେଥିରେ କରିକି କରିବ ହେଲା। ପିଲାମାନେ, ସବୁ ଭିଡିଓ କରିଛି, ଗୋଟିଏ ଗୋଟିଏ କରି ଦେଖିନବ। ନେକ୍ସଟ ଯିବା ପିଲାମାନେ। ଆଇବି କହିଥିଲା 60, 1 ଗୁଣନ 60, ଏଇଟା ହଉଛି 1 ଦିନ 60 ଚିହ୍ନ ହେଲା। 36 5, 36 ଗୁଣନ 1, 36 ଯୁକ୍ତ 5, 36 ଦିନ ଏଇଭଳି ଆମେ କଲେ, ଏଠି 60 ଥିଲା 1, ଏ 36 2 ଲେଖିବ ଏଠି, ଏଇଭଳି 1 ଚିତ୍ର କଲ ହେଲା। 5 1 1 1 5ଟା କରିବ ହେଲା, ବୁଝିଲା? ନେକ୍ସଟ ପିଲା, ନେକ୍ସଟ ଯିବା ପିଲାମାନେ, ଏଇଟା ଆମର ସରିଲା ହେଲା। ନେକ୍ସଟ ଯିବା। ଦେଖ ପିଲା, ନେକ୍ସଟ ଆମେ କଣ ପଢିବା? ମାୟା ସଂଖ୍ୟା ପ୍ରଣାଳୀ। ମାୟା ସଂଖ୍ୟା ପ୍ରଣାଳୀ କଣ ଦେଖ ପିଲାମାନେ, ଏଇ ଦେଖ ପିଲା ଦେଇଛେ, ଏଇଟା ଆମର ଚିତ୍ର ଦେଖିଦିଅ। ଏଇଟା 1 1 1 4, ଏଇଟା ହଉଛି ଏଇଟା ଏଇ ଗତି ଦେଖ, ୟାର ମୂଲ୍ୟ ହଉଛି 0, ଆର ମୂଲ୍ୟ ହଉଛି 1 ହେଲା, ଆଉ ୟା ମୂଲ୍ୟ ହଉଛି କେତେ ନା 5, 0 ଏତିକି ହେଲା। ଦେଖିଦିଅ, ଗୋଟେ ସଂଖ୍ୟା ସେ ମାଗିଲା, କୋଉ ସଂଖ୍ୟା ନା 1660 କୁ ମାଗିଲା। 1660 4 ଗୁଣ 360, 11 ଗୁଣ 20 ହଉଛି କେତେ 220, 1 ଗୁଣ 0 4 360, ଦେଖ ଚାରିଟା ଡଟ ଦେଲା 360, 11 ଇଏ 5 5 10 ଯୁକ୍ତ 1 0, ଏଇଟା 0 ଚିତ୍ର ରହିଲା ଆଉ ହେଲା। ଏଇଟା ଦେଖ ପିଲାମାନେ କହିଲା ମାୟା ସଂଖ୍ୟା ପ୍ରଣାଳୀ ବ୍ୟବହାର କରି ଆମେ ବାହାର କରିବା 77 100 ଦେଇଛି ହେଲା। ପିଲାମାନେ ଦେଖ କଣ କହିଲା, ମାୟା ସଂଖ୍ୟା ପ୍ରଣାଳୀ 77 20 ଗୁଣନ 3 20 60 ଯୁକ୍ତ 17 ଇଜିକାଲ। ଦେଖ ଆମେ କଣ କଲେ 3 1 2 3 ଦେଇଦେଲେ, ତାପରେ କଣ କହିଲା 17, 17 କେମିତି କରିବା 1 2 3 15 ଯୁକ୍ତ 2 17, ଆଉ ଏଇ ତଳେ ଗୋଟେ ଶୂନ ଚିହ୍ନ ଦିଆଯାଏ ହେଲା। ତାପରେ ଡବଲ ଏ ଦେଖ ଏଠି 105 ଗୁଣନ 20, ଏଇଟା ହଉଛି 5, ତା ତଳେ ଗୋଟେ ଚିହ୍ନ ଦିଆହବ ହେଲା, ଏଇଭଳିଆ ଆକୁ ଶୂନ ଚିହ୍ନ ହେଲା। ତାପରେ 361, 360 ଗୁଣନ 1 ଯୁକ୍ତ 1, ଇଏ ଦିଟା ହଉଛି କଣ ଆମର ନା 1 1 ରହିଲା, ତେଣୁ ଦିଟା ଶୂନ ଦିଟା 1 1 ଦେଇଦେଲି, ତା ତଳେ ଏଇ ଚିହ୍ନ ଦେଇଦେଲି ହେଲା। 721, 360 ଗୁଣନ 2 ଯୁକ୍ତ 1, ଏ ଦେଖ 360 ଗୁଣନ 2, 2 ଯୁକ୍ତ 1 ତିନିଟା ଅଛି, 1 1 1 ତିନିଟା, ଏଇଟା ତା ତଳେ ଏଇ ଚିହ୍ନ ଦିଆହବ ହେଲା। ବୁଝିଗଲା ପିଲାମାନେ? ନେକ୍ସଟ ଯିବା ଆମେ କଣ ନା ନେକ୍ସଟ ପିଲାମାନେ କହିଲା ଚୀନର ସଂଖ୍ୟା ପ୍ରଣାଳୀ କଣ, ଦେଖିବା ଚୀନ ସଂଖ୍ୟା ପ୍ରଣାଳୀ କଣ। ଦେଖ ଦେଇଦେଇଛି ଚୀନ ସଂଖ୍ୟା ପ୍ରଣାଳୀ, ଚୀନ ଦେଶର ସଂଖ୍ୟା ପ୍ରଣାଳୀ କଣ ସବୁ ଦେଖିଲ। ନେକ୍ସଟ ଦେଖିବା, ଦେଖ ପିଲାମାନେ କହିଲା ତୁମେ କାହିଁକି ଭାବୁଛ ଚୀନ ଦେଶର ଲୋକମାନେ ଜୋଙ୍ଗ ହେଙ୍ଗ ସଂକେତ ମଧ୍ୟରେ ଅଦଳ ବଦଳ କରୁଥିଲେ? ଯଦି କେବଳ ଜୋଙ୍ଗ ସଂକେତ ବ୍ୟବହାର କରାଯାଏ ତ 41 କିପରି ଲେଖାଯାଇ ପାରିବ? ଯଦି କ୍ରମରେ ଥିବା ଦୁଇଟି ସ୍ଥାନ ମଧ୍ୟରେ କୌଣସି ଆଖି ଦୃଶ୍ୟା ଖାଲି ଜାଗା ନଥାଏ ତ ସେଇ ସଂଖ୍ୟାକୁ ଆମେ କେମିତି କଣ କରିବା? ଦେଖ ପିଲାମାନେ, ଉତ୍ତର ଲେଖିଦେଇଛି, ଲେଖିବ କଣ? ସବୁଠାରୁ ଉପଯୁକ୍ତ କାରଣ ହଉଛି ସେମାନେ ସଂଖ୍ୟା ପଢିବା ସମୟରେ ଭୁଲ ବ୍ୟାଖ୍ୟା ଏଡେଇବା ପାଇଁ ଚାହୁଁଥିଲେ, କାରଣ ସମସ୍ତ ସଂଖ୍ୟାକୁ ରଡ ଦ୍ୱାରା ଦର୍ଶାଯାଇଥାଏ। କେବଳ ଜୋଙ୍ଗ ପ୍ରତୀକ ବ୍ୟବହାର କରି 41କୁ 111 ଭାବରେ ଲେଖାଯିବ। ଯଦି କ୍ରମାଗତ ସ୍ଥିତି ମଧ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନଥାଏ ତେବେ ଏହାକୁ ସହଜରେ 5 ଭାବରେ ଭୁଲ ବ୍ୟାଖ୍ୟା କରାଯାଇ ପାରିବ। ଦେଖିଦିଅ ପିଲାମାନେ, ଏଇଟା ଲେଖିଦେଇଛି, ତାକୁ ଏଇଟା ଲେଖିବ ହେଲା, ଲେଖିବା ପାଇଁ କହିଛି ହେଲା। ପିଲାମାନେ 2 9 ଦେଖ କଣ କହିଛି, ଉକାସର ଉରାପନକୁ ଅଙ୍କ ଭାବରେ ବ୍ୟବହାର କରି ଗୋଟେ ସ୍ଥାନୀୟ ମାନ ସଂଖ୍ୟା ପ୍ରଣାଳୀ ଗଠନ କର ଆଉ ଗୁମୁଲକାଲ ପ୍ରଣାଳୀ ମଧ୍ୟ ତୁଳନା କରିବା। ଦେଖ ପିଲାମାନେ 2 ନମ୍ବର ଏଇଠି ଲେଖ ଆଧାର 2 ସିଷ୍ଟମ କରିଦେଲି, 1 ମନେକର 1କୁ ଏ ନେଲି, 1 1, ବି ହଉଛି ଦିଟା ରହିବ। ତାପରେ ସି, ସି ଆମେ କଲେ ବି ଆଉ ଏ 2 ଯୁକ୍ତ 1 3, ସି ହଉଛି କଣ ରହିଲା ଆମର 4 ରହିଲା ହେଲା। ତାପରେ ସି ଏ 4 ଯୁକ୍ତ 1 5, ତା 4 ଯୁକ୍ତ 2 6, 4 ଯୁକ୍ତ 2 ଯୁକ୍ତ 1 7, ସି ବି ଏ 8 ହଉଛି କଣ ଡି ହେଲା। ଦେଖ ଏ କୁ କହିଥିଲି ଉରାପନ, ଉରା ଲେଖିଛି, ବି ଉକାସର, ତ ବି ଏ ଉକାସର ଉରାପନ, ଉକାସର ଉକାସର, ସି ଏ ଉକାସର ଉକାସର ଉରାପନ, କାହିଁକି ନା 5 ହଉଛି 2 2 1 5, ସି ବି ଉକାସର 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 ଲେଖିପାରିବ। ଏ ଚାରିଟା ଉକାସର, ସରି ତିନିଟା ଉକାସର ଗୋଟେ ଉରାପନ ହେଲା। ତାପରେ ଆମେ ଲେଖିଦେବା ଏଠି କଣ ନା ଉଭୟ ଆଧାରର 2 ସମାନ, କିନ୍ତୁ ଆଧାର 2 ସିଷ୍ଟମରେ ଅନେକ ଲ୍ୟାଣ୍ଡମାର୍କ ସଂଖ୍ୟା ଅଛି, ଯେତେବେଳେ ଗୁମୁଲଗାଲ ସିଷ୍ଟମରେ କେବଳ ଦୁଇଟି ଲ୍ୟାଣ୍ଡମାର୍କ ସଂଖ୍ୟା ଅଛି। ପିଲାମାନେ, 3 ନମ୍ବର ଦେଖ, ଆମର ୟୁନିଟ ସଂଖ୍ୟା ପଢିବା କିମ୍ବା କୌଣସି ଗଣନ ସଂଖ୍ୟା ପାଇଁ ଯେଉଁଠାରେ ଆବଶ୍ୟକ ସେଗୁଡ଼ିକୁ ଉପଯୋଗୀ। ଯଦି ଶୂନ ନଥାନ୍ତା, ତେବେ ଉପରୋକ୍ତ ସମସ୍ତ ବହୁତ ବିରକ୍ତିକର ଏବଂ କଷ୍ଟକର ହୋଇଥାନ୍ତା। ଏହା ସହିତ କୌଣସି କମ୍ପ୍ୟୁଟର ନଥାନ୍ତା। 4 ନମ୍ବର ପିଲାମାନେ ଦେଖ, ଆଧାର 8 ପାଇଁ ସଂଖ୍ୟା ଗୁଡ଼ିକ ଲେଖିଦେଲ 0, 1, 2, 3, 4, 5, 6, 7। ମୂଳ 5 ପାଇଁ ସଂଖ୍ୟା ଗୁଡ଼ିକ କଣ ନା 0, 1, 2, 3, 4। 25କୁ ଭାଙ୍ଗିଲେ 8 3 24, ଆଉ କେତେ ବଳିଲା? 1। ତାକୁ ଆମେ କେମିତି ଲେଖୁଛେ ନା 25 ତଳେ 10 ଲେଖିଦ, is equal to 3 1 8। ଯଦି ହର ଥିଲେ 3 1, ତା ତଳେ ହଉଛି 8 ହେଲା। ନେକ୍ସଟ ପିଲା କହିଲେ ଆଧାର 8 ସେମିତି 25 ଭାଙ୍ଗିବା, କେତେ ପାଇଲା ନା 31 ହେବା ତାକୁ ଲେଖାଯାଇ ପାରିବ। ପୁଣି 25କୁ 5, 5 ପଞ୍ଚା 25, ବଳିଲା କେତେ? 0। ଲେଖିଦିଅ 25, ତା ତଳେ ଲେଖିଲ 10, ଇଏ 5 0, ଏଇ ଯୋଉ ତୀର ଚିହ୍ନ ଏମିତି ଅଛି, ଏଇଟା ଆରମ୍ଭ 5 0, ଆଉ ଘାତ ହଉଛି ତଳେ ଲେଖିବ 5 ହେଲା। ପୁଣି ମୂଳ 5ରେ 25କୁ 50 ଭାବରେ ଲେଖାଯାଇ ପାରିବ। କେମିତି ଦେଖ, 25 ଭାଙ୍ଗିଲେ 2ରେ ଗଲେ 12 ଦୁନେ 24, 1 ବଳିଲା, ଏଠି ଲେଖିଲି। 212, କିଛି ବଳିଲାନି, 0 ଲେଖିଲି। 2 3 6, କିଛି ବଳିଲାନି, 0। 2 କେ 2, 1 ବଳିଲା, 1 ଲେଖିଲି। ଏଇଠୁ ଗଣିବ 1 1 0 0 1 ଲେଖିଦେଲେ 1 1 0 0 1। ଦୁଇ ଥର ହରିଥିଲି, ତେଣୁ ତା ତଳେ ଟିକେ 2 ଲେଖିବି। ଯୋଉଟା ହରିବି ତା ତଳେ ଏଇଟା ସେଠି ଲେଖିବ 25, ତା ଘାତ ତଳେ ଏଇଟା 10 ହେଲା। ପିଲାମାନେ, ଏଇଟା ଆମର ଥିଲା କଣ 3 ଦେଖିଦେ, ଏଇଟା ଆମର 4 ନମ୍ବରଟା ଥିଲା। ପିଲାମାନେ, ଏଇଟା ଆମର ଶେଷ ହେଇଗଲା ଅନୁଶୀଳନଟା। ପିଲାମାନେ, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ ହେଲା, ଲାଇକ୍ କର, ସବସ୍କ୍ରାଇବ କର, ମୋ ଚ୍ୟାନେଲକୁ ଆଗକୁ ବଢାଅ। ସବୁ ଅଙ୍କ ମୁଁ ନେଇ ଆସିବି, ନେକ୍ସଟ ଚାପ୍ଟର ନେଇ ଆସିବି ହେଲା। ଜୟ ଶ୍ରୀରାମ।